ମୁଁ ଆଶା କରୁଛି ଆପଣମାନେ ଖାତାରେ ଲେଖିଥିବେ। ପ୍ରତ୍ୟେକ ବର୍ଗକୁ ଯଦି ଆପଣମାନେ ପଢିବେ ତାହେଲେ ଜାଣିପାରିବେ। କ, ଚ, ଟ, ତ, ପ, ଖ, ଛ, ଠ, ଥ, ଫ, ଗ, ଜ, ଳ, ଦ, ବ, ଘ, ଝ, ଳ, ଧ, ଭ, ୱ, ୟ, ଣ, ନ, ମ। ଉଚ୍ଚାରଣ କରନ୍ତୁ, ଉଚ୍ଚାରଣ ଶୈଳୀରେ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନ ଆସିବ। ଆକୁ ଲେଖନ୍ତୁ ଏବଂ ଲେଖିଲା ପରେ ବାରମ୍ବାର ଅଭ୍ୟାସ କରନ୍ତୁ ସ୍ପିଡରେ କହିବା ପାଇଁ, ଉଚ୍ଚ ସ୍ୱରରେ କହିବା ପାଇଁ, ନିମ୍ନ ସ୍ୱରରେ କହିବା ପାଇଁ। କଚଟ ତପ, ଖଚଟ ତପ, ଗଜଡ଼ ଦବ, ଘଜଡ଼ ଦବ, ମୟ ନ ମ। କଚଟ ତପ, ଖଚଟ ତପ, ଗଜଡ଼ ଦବ, ଘଜଡ଼ ଦବ, ମୟ ନ ମ। କଚଟ ତପ, ଖଚଟ ଥପ, ଗଜଡ଼ ଦବ, ଘଜଡ଼ ଧବ, ମୟ ନ ମ। ଆକୁ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କର ମନେ ରହିଯିବ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହଉଛି 25। ଏବେ ଆସିଲା ଅବର୍ଗୀୟ। ଆମର ସରିଥିଲା ଗୋଟେ ପ, ଫ, ବ, ଭ, ମ। ଏବେ ଆରମ୍ଭ ହବ ମ ପରେ ଅବର୍ଗୀୟ ଜ୍ୟ, ର, ହଳ, ୱ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ପିଲାମାନେ ଉଚ୍ଚାରଣ କଲାବେଳେ ଦେଖିବେ ଯେ ଇଏ ହଉଛି ତାଲବ୍ୟ ସ, ତାଳୁକୁ ବାଧାପ୍ରାପ୍ତ ହଉଛି ଜିଭା, ତେଣୁ ଆକୁ କୁହାଯାଏ ତାଲବ୍ୟ। ଇଏ ମୂର୍ଧନାରୁ ବାହାରେ, ତେଣୁ ଆକୁ କୁହାଯାଏ ମୂର୍ଧନ୍ୟ। ଇଏ ଦାନ୍ତରୁ ବାହାରେ, ତେଣୁ ଆକୁ କୁହାଯାଏ ଦନ୍ତ୍ୟ ସ। ଆପଣମାନେ ପିଲାବେଳଠୁ କାଳେ ଭୁଲ ଭାଲ ଉଚ୍ଚାରଣ କରୁଥିବେ ତିନୋଟି ସ କୁ। କେତେ ଜଣଙ୍କର ଅଭ୍ୟାସ ଅଛି, ଆକୁ କୁହନ୍ତି ଡେଙ୍ଗା ସ, ଆକୁ କୁହନ୍ତି ପେଟ ପୋଡା ସ, ଆକୁ କୁହନ୍ତି ମ ସ, ତ ସ, ତା ସ। ତେଣୁ ସେ ଉଚ୍ଚାରଣକୁ ଭୁଲ କରନ୍ତୁ ନାହିଁ। ଇଏ ହଉଛି ତାଲବ୍ୟ ସ, ଇଏ ହଉଛି ମୂର୍ଧନ୍ୟ ସ ଏବଂ ଇଏ ହଉଛି ଦନ୍ତ୍ୟ ସ। ମୋଟ ଅବର୍ଗୀୟ ସଂଖ୍ୟା ହେଲା 14। ଗଣିବା କେତୋଟି ହଉଛି? 1, 2, 3, 4, 5, 6, 7, 8, 9, 10, 11। ଆଉ ତିନିଟି ବର୍ଣ୍ଣ କୁଆଡେ ଗଲା? ଏ ତ କହୁଛି 14 ଅବର୍ଗୀୟ ବର୍ଣ୍ଣ, ଆମର ତ 11 ସରିଲା। ପିଲାମାନେ ମନେ ରଖନ୍ତୁ, ଓଡିଆ ଭାଷାରେ ବ୍ୟବହାର ହେଉଥିବା ବିସର୍ଗ, ଚନ୍ଦ୍ରବିନ୍ଦୁ ଆଉ ଅନୁସ୍ୱାର ଏ ମଧ୍ୟ ତିନୋଟି ବର୍ଣ୍ଣରେ ଯାଏ, ତେଣୁ ଆକୁ କୁହାଯାଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏ ତିନୋଟି ମଧ୍ୟ 11 3 କେତେ ହେଲା? 14। ତେଣୁ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହଉଛି 14। ପୁଣି ଆଉ ଥରେ ଯାଉଛି ପିଲାମାନେ, ମୁଁ ଆଜି ଭାଷା ବିଷୟରେ କହିଲି। ମନୁଷ୍ୟର ମୁଖ ନିଃସୃତ କେତେକ ନିୟମାବଦ୍ଧ ଧ୍ୱନିମାନଙ୍କ ସମାହାରରେ ଭାଷା ସୃଷ୍ଟି ହୁଏ। ଭାଷାର ଦୁଇଟି ରୂପ, ଲିଖିତ ରୂପ ଏବଂ କଥିତ ରୂପ। ଲିଖିତ ରୂପର ସ୍ୱରୂପ ହେଲା ବର୍ଣ୍ଣ, କଥିତ ରୂପର ସ୍ୱରୂପ ହେଲା ଧ୍ୱନି। ବର୍ଣ୍ଣ ସଂଖ୍ୟା ମୋଟ 50। ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଭାୱେଲ ଆଉ କନସୋନାଣ୍ଟ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 25 ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 14। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 14 ମୁଁ ଆପଣଙ୍କୁ ଲେଖିକି ଦର୍ଶେଇଲି, ଯାହା ଭିତରେ ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ଅନୁସ୍ୱାର ମଧ୍ୟ ଯାଉଛି। ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ମୁଁ ନିଶ୍ଚୟ ଭିଡିଓ କରିକି ଆପଣଙ୍କୁ ପଠେଇବି, ଧ୍ୱନି କଣ ସେ ବିଷୟରେ ଆପଣଙ୍କୁ ଦର୍ଶେଇବି। ନମସ୍କାର। ବର୍ତ୍ତମାନ ଆମେ ଦେଖିବା ଯେ ବର୍ଗୀୟ ବ୍ୟଞ୍ଜନ କଣ ଆଉ ଅବର୍ଗୀୟ ବ୍ୟଞ୍ଜନ କଣ। ପ୍ରଥମତଃ ଆମେ ଯିବା ବର୍ଗୀୟ ବ୍ୟଞ୍ଜନକୁ। ତାର ପାଞ୍ଚଟି ସ୍ୱରୂପ ଅଛି, କ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଆମେ ଏବେ ଦେଖିବା କ ବର୍ଗ କଣ, ଚ ବର୍ଗ କଣ, ଟ ବର୍ଗ କଣ, ତ ବର୍ଗ କଣ ଏବଂ ପ ବର୍ଗ କଣ।
କ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, କ, ଖ, ଗ, ଘ, ୱ। ଚ ବର୍ଗରେ ପୁଣି ପାଞ୍ଚଟି, ଚ, ଛ, ଜ, ଝ, ୟ। ଟ ବର୍ଗରେ ପୁଣି ପାଞ୍ଚଟି, ଟ, ଠ, ଡ, ଢ, ଣ। ତ ବର୍ଗରେ ପୁଣି ପାଞ୍ଚଟି, ତ, ପ, ତ, ଥ, ଦ, ଧ, ନ। ପୁଣି ପ ବର୍ଗରେ ପାଞ୍ଚଟି, ପ, ଫ, ବ, ଭ, ମ। ୟା ବିଷୟରେ ଏବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭଗବାନ ଇତର ଜୀବଜନ୍ତୁ ଠାରୁ ମନୁଷ୍ୟକୁ କିଛି ଅଲଗା ସ୍ୱରଯନ୍ତ୍ର ଦେଇଛନ୍ତି। ଭାଷା ତତ୍ତ୍ୱ, ଯାହାକୁ ଆମେ ଇଂରାଜୀରେ ଫନେଟିକ୍ସ ବୋଲି କହୁ, ଆରମ୍ଭ ହୁଏ ମୂର୍ଦ୍ଧନାରୁ, ବାୟୁ ନିର୍ଗତ ହୁଏ ଶ୍ୱାସନଳୀ ଦେଇ, ଗଳଗହ୍ୱରରେ ପହଞ୍ଚେ, ଗଳଗହ୍ୱରରୁ ପୁଣି ତାଳୁ, ପୁଣି ଜିଭା, ପୁଣି ଦନ୍ତ, ପୁଣି ଓଷ୍ଠ୍ୟ, ପୁଣି ନାକ, ଏ ସମସ୍ତଙ୍କୁ ଆଧାର କରି ଭିନ୍ନ ଭିନ୍ନ ଧରଣର ଆମେ ସ୍ୱର ସବୁ ବାହାର କରିଥାଉ। ଏବେ ଦେଖିବା କେଉଁଠୁ କେଉଁ ସ୍ୱର ସବୁ ନିର୍ଗତ ହୁଏ। ପିଲାମାନେ, ଏଠାରେ ମନେ ରଖିବାକୁ ହେବ ଯେ ପ୍ରଥମ ଅବୟବ ହେଉଛି କଣ୍ଠ, ତାପରେ ତାଳୁ, ତାଳୁରେ ବାୟୁ ବାଧାପ୍ରାପ୍ତ ହେଲା ପରେ ପହଞ୍ଚେ ମୂର୍ଦ୍ଧନାରେ, ମୂର୍ଦ୍ଧନାରୁ ପୁଣି ନିର୍ଗତ ହୋଇ ଦାନ୍ତ ପାଖକୁ ଯାଏ, ଯାହାକୁ ଆମେ ଦନ୍ତ୍ୟ ବୋଲି କହୁ, ଏବଂ ପରିଶେଷରେ ପହଞ୍ଚେ ଓଷ୍ଠରେ। ତେଣୁ ପୁଣି ମନେ ରଖନ୍ତୁ, ପ୍ରଥମ ଅବୟବ କଣ୍ଠ, ତାପରେ ତାଳୁ, ତାପରେ ମୂର୍ଦ୍ଧନା, ମୂର୍ଦ୍ଧନାରୁ ବାୟୁ ନିର୍ଗତ ହୋଇ ସିଧା ଯାଏ ଦାନ୍ତରେ ଏବଂ ଦାନ୍ତରୁ ପରିଶେଷରେ ଯାଏ ଓଷ୍ଠରେ। ତେଣୁ ମନେ ରଖନ୍ତୁ, ପ୍ରଥମ ହଉଛି କଣ୍ଠ, ତାଳୁ, ମୂର୍ଦ୍ଧନା, ମୂର୍ଦ୍ଧନା ପରେ ଦନ୍ତ୍ୟ, ଦନ୍ତ୍ୟ ପରେ ଓଷ୍ଠ। ଏବେ ଆପଣମାନଙ୍କୁ ସହଜ ହେଇଯିବ। ଏ ଯୋଉ କ ବର୍ଗରେ ରହିଛି ପାଞ୍ଚଟି ବର୍ଣ୍ଣ, ପୁଣି ଚ ବର୍ଗରେ ପାଞ୍ଚଟି, ଟ ବର୍ଗରେ ପାଞ୍ଚଟି, ତ ବର୍ଗରେ ପାଞ୍ଚଟି ଏବଂ ପ ବର୍ଗରେ ପାଞ୍ଚଟି। ଏ ପାଞ୍ଚଟି ବର୍ଣ୍ଣ ବିଷୟରେ ଏବେ ଦେଖିବା। ପ୍ରଥମେ ଉଚ୍ଚାରଣ କରନ୍ତୁ। ମୁଁ କହିଥିଲି ପ୍ରଥମ ହଉଛି କଣ୍ଠ। ନିଜ କଣ୍ଠ ପାଖରେ ହାତ ରଖି ଏ ପାଞ୍ଚଟି ବର୍ଣ୍ଣକୁ ଉଚ୍ଚାରଣ କରନ୍ତୁ, କ, ଖ, ଗ, ଘ, ୱ। ଏଠାରେ ଏକ ଭାଇବ୍ରେସନ ସୃଷ୍ଟି ହଉଛି, ତରଙ୍ଗ ସୃଷ୍ଟି ହଉଛି କଣ୍ଠ ପାଖରେ, ବୁଝିପାରିଲେ? ତେଣୁ କଣ୍ଠ୍ୟ ବୋଲି ୟାକୁ କୁହାଯାଏ ଏ ବର୍ଣ୍ଣମାନଙ୍କୁ। ପରବର୍ତ୍ତୀ ଯିବା ଚ ବର୍ଗକୁ। ଚ, ମୁଁ କହିଥିଲି କଣ୍ଠରୁ ତାଳୁକୁ ଯାଏ। ଦେଖନ୍ତୁ ତାଳୁରେ ବାଜୁଛି ନା ନାଇଁ ଜିଭା। ଚ, ଛ, ଜ, ଝ, ୟ। ପୁଣି ଉଚ୍ଚାରଣ କରି ଦେଖନ୍ତୁ, ଚ, ଛ, ଜ, ଝ, ୟ। ଏ ସବୁ ଯାକ ଉଚ୍ଚାରଣ ବେଳେ ଆମର ଜିଭା ଯାଇ ତାଳୁକୁ ବାଜେ। ତେଣୁ ତାଳୁକୁ ବାଜୁଥିବାରୁ ତାକୁ କୁହାଯାଏ ତାଲବ୍ୟ। ପରବର୍ତ୍ତୀ ଆସିଲା ଟ ବର୍ଗ। ମୁଁ କହିଥିଲି କଣ୍ଠ, ତାପରେ ତାଳୁ, ତାପରେ କୋଉଠି ଯାଏ? ମୂର୍ଦ୍ଧନା। ଏବେ ମୂର୍ଦ୍ଧନା ଉପରେ ହାତ ରଖନ୍ତୁ, ଛାତି ଆଉ ପେଟର ମଧ୍ୟଭାଗକୁ, ଏବଂ ଦେଖନ୍ତୁ କି ପ୍ରକାର ଭାଇବ୍ରେସନ ସୃଷ୍ଟି ହଉଛି। ଉଚ୍ଚାରଣ କରନ୍ତୁ, ଟ, ଠ, ଡ, ଢ। ଟ, ଠ, ଡ, ଢ, ଣ। ଦେଖୁଥିବେ ଆପଣଙ୍କର ମୂର୍ଦ୍ଧା ବା ମୂର୍ଦ୍ଧନା ସଂକୁଚିତ ଏବଂ ପ୍ରସାରିତ ହଉଛି ଏତିକି ବର୍ଣ୍ଣ ଉଚ୍ଚାରଣ ବେଳେ। ତେଣୁ ତାକୁ କୁହାଯାଏ ମୂର୍ଦ୍ଧନ୍ୟ। ପରବର୍ତ୍ତୀ କହିଥିଲି ମୂର୍ଦ୍ଧନ୍ୟରୁ ଯେତେବେଳେ ବାୟୁ ନିର୍ଗତ ହୁଏ ସିଧା ଯାଇ ଦାନ୍ତରେ ପହଞ୍ଚେ। ତେଣୁ ଏ ପାଞ୍ଚଟି ବର୍ଣ୍ଣ ହଉଛି ଦନ୍ତ୍ୟ ବର୍ଣ୍ଣ। ଉଚ୍ଚାରଣ କରନ୍ତୁ, ଦାନ୍ତରେ ବାଜୁଛି ତ, ଥ, ଦ, ଧ, ନ। ତେଣୁ ଏ ପାଞ୍ଚଟି ବର୍ଣ୍ଣକୁ କୁହାଯାଏ ଦନ୍ତ୍ୟ ବର୍ଣ୍ଣ। ତାପରେ ଉଚ୍ଚାରଣ କରନ୍ତୁ, ପ ବର୍ଗରେ ଅଛି ପାଞ୍ଚଟି ବର୍ଣ୍ଣ, ପ, ଫ, ବ, ଭ, ମ। ଏ ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ ବେଳେ ଆପଣଙ୍କର ତଳ ଓଷ୍ଠ ଉର୍ଦ୍ଧ୍ୱ ଓଷ୍ଠ ସହିତ ବିଭିନ୍ନ ପ୍ରକାର ସଂଘର୍ଷ ସବୁ ହଉଛି। ପ, ଫ, ବ, ଭ, ମ ଏ ସବୁ ଯାକ ଓଷ୍ଠକୁ ଓଷ୍ଠ ବାଜୁଛି, ତେଣୁ ତାକୁ କୁହାଯାଏ ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ପିଲାମାନେ ଆମେ ଦେଖିଲେ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ଏ ସମସ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ମୋଟ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ପରିଶେଷରେ ଦେଖୁଥିବେ ଶେଷ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସୀ ବର୍ଣ୍ଣ ବୋଲି କୁହାଯାଏ ବା ତାକୁ କୁହାଯାଏ ନାସିକ୍ୟ। ଉଚ୍ଚାରଣ କରନ୍ତୁ ୱ, ଞ, ଣ, ନ, ମ, ସବୁ ନାକରୁ ବାହାରେ, ତେଣୁ ତାକୁ କୁହାଯାଏ ଅ, ୟ, ଅଣ, ନ, ମ। ଆକୁ କୁହାଯାଏ ନାସିକ୍ୟ ବର୍ଣ୍ଣ ବା ଓଡିଆ ଭାଷାରେ ଆମେ ତାକୁ କହୁ ଅନୁନାସୀ। କଣ କହିଥାଉ? ଅନୁନାସୀ ବର୍ଣ୍ଣ ବୋଲି କହିଥାଉ। ତାହେଲେ ଦେଖିଲେ ପିଲାମାନେ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହଉଛି ଅନୁନାସୀ ବା ନାସିକ୍ୟ ବର୍ଣ୍ଣ। ଯେମିତି କର ପଞ୍ଚମ ବର୍ଣ୍ଣ ହଉଛି ୱ, ନାସିକ୍ୟ। ଚ ବର୍ଗର ପଞ୍ଚମ ବର୍ଣ୍ଣ ୟ, ନାସିକ୍ୟ। ଟ ବର୍ଗ।